ଚ୍ୟାନେଲ୍। ତ ଆଜି ହେଉଛି ସଣ୍ଡେ। ଏଠି ଆକ୍ଚୁଆଲି ସଣ୍ଡେରେ ଟ୍ରେନିଂ ଅଫ୍ ଥାଏ। ତ ସବୁ ଦେଖନ୍ତୁ କ'ଣ କ'ଣ ସବୁ ଚାଲିଛି। ଆଜି ଆକ୍ଚୁଆଲି ମେସ୍ ପୁରା ଫୁଲ୍ ଦମ୍ରେ ସଫା ଚାଲିଛି। ଆମ ରୁମ୍ରୁ ଇଏ ସଫା କରି କରି ନେଇକି ଆସିଛି ଏଠିକି, ବାହାର ବି ସବୁ ସଫା କରିଦେଲାଣି। ଇଏ ଆମର ପୁରା ଫୁଲ୍ ଦମ୍ରେ ଲାଗି ପଡ଼ିଛି। ସେ ଦେଖୁନାହାନ୍ତି, ଦଉଡ଼ି ପେଟେଇ ଆଣ୍ଠେଇ ସବୁ ଚାଲିଛି ତାର ସଫା।
ଗୋଡ଼ରେ କେଞ୍ଚରେ କିଏ? ରୁମକୁ କେହି ଯାଅନି, ବନ୍ଦ ହେଇଛି ରୁମ୍।
ଏପଟେ ଏମାନେ ସଜବାଜ ହେବାରେ ପୁରା ଫୁଲ୍ ବ୍ୟସ୍ତ। ରିଲ୍ସ ବନେଇବେ ନା, ରିଲ୍ସ ପାଇଁ ସବୁ ପାଗଳ। ଆଜି ସଣ୍ଡେ ଅଛି ପୁରା। ଆଉ ୟାକୁ ଦେଖ, ଇଏ ଆଜି ଝାଡ଼ୁ କରି କରି ଥକି ଗଲାଣି ହେଲା। କେତେ ହେଲେ ଝାଡ଼ୁ କରିବ? ପୁରା ଫୁଲ୍ ଦମ୍ରେ ଲାଗିଛି ସେ, କୋଣ ଅନୁକୋଣ କିଛି ବି ଛାଡ଼ୁନି, ସବୁ ସଫା କରି ପକଉଛି ବସିକି। ଓହୋ, ନାଇଁ, ସେଇ ଯିଏ କରୁଛି ସେଇ ତାନି ହେଲା, ଯିଏ ଝାଡ଼ୁ କରୁଛି ସେଇ ତାନି ହେଲା। ସେ ନିଜେ ପକଉଛି, ନିଜେ କରୁଛି। ନାଇଁ ବେ, ତୋର କେନ୍ ତ ଆଉ। ହଁ, ମାନେ ନୁଇଲା ଥରେ ନୁଇକି ଖରକିଲା, ଏଇନା ବସଲାଣି, ଆଉ ଟିକେ ପରେ ପେଟେଇବ। ବେ ଅଭଦ୍ର ବାଳକ। ଏଠି ସବୁ ଲାଇନ୍ ଲାଗି ଯାଇଛନ୍ତି, ସବୁ ଜଣେ ପରେ ଜଣେ ସବୁ ମେକଅପ୍ ନେଉଛନ୍ତି ରିଲ୍ସ ବନେଇବା ପାଇଁ। ସେମାନେ ପୁରା ବେତାବ ହେଇକି ଅଛନ୍ତି। ଆଉ ଏପଟେ ରିଙ୍କି ମୋର ଅଏଲ୍ ମସାଜ କରିଦେଉଛି। ଆଜି ହେୟାର ଧୋଇବାର ଅଛି ସମସ୍ତଙ୍କର, ତ ମୁଁ ତାର କରିଦେଲି, ସେ ଏବେ ମୋର କରିଦେଉଛି। ଏଇଠି ଦେଖନ୍ତୁ, ନ୍ୟୁ ଷ୍ଟାଇଲ୍ ଆମର ହେଲା।
ନାଇଁ, ୟା ପାଖରେ ଗୋଟେ ଅଛି ଏମିତି, ଏଇ ଯୋଉ ଅଣ୍ଟା ସୂତା। ଏଇଟା ଗୋଟେ ନ୍ୟୁ ମଡେଲ ବାହାରିଛି, ବୁଝିଲ?
ମାନେ ଚାର୍ଜର କର୍ଡରେ କାମ ଚଳିଗଲା, ଅଣ୍ଟା ଚୁଟିଆ ହେଲା। ବରେଇ ଆ ଦୌଡ଼ିକି ଅଛି ବାହାରେ। ଏବେ ଆମର ହେଡ୍ ମସାଜ ଚାଲିଥିଲା, ସବୁ ରୁମ୍ରେ ସମସ୍ତେ ଚଲେଇଛନ୍ତି, ଯେହେତୁ ସବୁ ହେୟାର ଧୋଇବା ଆଜି ସଣ୍ଡେ ଅଛି ଆଉ ଟ୍ରେନିଂ ବି ଅଫ୍ ଅଛି ହେଉଛି। ଦେଖନ୍ତୁ, ସମସ୍ତେ ଆଜି ପାଗଳ ହେଲା। ଟ୍ରେନିଂ ଅଫ୍ ଅଛି ମାନେ ଯାହାକୁ ଯାହା ମନରେ ପୁରା ଆସୁଛି ପୁରା ଚଲେଇଛନ୍ତି ସେ। ତ ଫାଇନାଲି ସମସ୍ତେ ଫୁଲ୍ ରେଡ଼ି ହେଇଗଲେ। ଏବେ ଦେଖନ୍ତୁ ତାଙ୍କର ବାବା ରିଲ୍ସ କରିବା ପାଇଁ ପୁରା ରେଡ଼ି। ସେଇ କୋଣରେ ପଡ଼ିକି ପୁରା ଦଳା ଚକଟା ହେଇକି ହେଲେ ବି ସେମାନେ କରିବେ ହେଲା। ଦେଖନ୍ତୁ ତାକୁ। ଓ ଖାଇକି ପଳେଇ ଆସିଛୁ। ତାପରେ ଖାଇବା ଆକ୍ଚୁଆଲି ଟିକେ ଆଜି ଜଲ୍ଦି ଦେଇଥିଲେ, ଗୋଟେ ଟାଇମ୍ରେ ଦେଇ ଦେଇଥିଲେ, ତ ଆମେ ଗାଧେଇ ନଥିଲୁ। ଏବେ ଯାଇକି ସମସ୍ତେ ରେଷ୍ଟ ନେଉଛନ୍ତି ଆଉ ଆମକୁ ହେଲେ ନିଦ ନାହିଁ। ମୁଁ ଏଇ ରୁମ୍କୁ ଥରେ, ସେଇ ରୁମ୍କୁ ଥରେ ହେଉଛି। ମୋତେ ସମସ୍ତେ କହୁଛନ୍ତି ୟାକୁ ନିଦ ନାହିଁ ଟୋଟାଲି। ଟାଇମ୍ ଆସିକି ଏବେ 2ଟା ବାଜିଗଲାଣି। ଦେଖନ୍ତୁ, ବହୁତ ପ୍ରବଳ ଖରା ଆଜି। ଚେକ୍ କରୁଥିଲୁ ଆମେ, 46 ଅଛି। ବାପରେ, ଯେଉଁ ଗରମ ହେଉଛି ଏପଟେ। ଏବେ ସମସ୍ତେ ଶୋଇଯାଇଛନ୍ତି ରୁମ୍ରେ, ମୁଁ ଦେଖାଉଛି ଆପଣଙ୍କୁ। ଆଜି ଯେହେତୁ ସଣ୍ଡେ ଡେ ଅଛି, ତ ସେଥିପାଇଁ ଆକ୍ଚୁଆଲି ଆମେ ସମସ୍ତେ ବାହାରିଛୁ। ଆମ ୱାର୍ଡ଼େନ୍ ମ୍ୟାମ୍ ଆମକୁ ସମସ୍ତଙ୍କୁ ନେଇକି ଯାଉଛନ୍ତି ମାର୍କେଟ, ଯଦି ଯାହାର କିଛି ଦରକାର ଜିନିଷ ସେମିତି ନେଇକି ଆସିବା ପାଇଁ। ତ ସମସ୍ତେ ରେଡ଼ି ହେଇକି ଆସିଛୁ ଏବେ। ଦେଖନ୍ତୁ ସମସ୍ତେ ଫାଇନାଲି।
ଆମ୍ବ କେତେ ପାଚିଛି ଗୋ।
ସମସ୍ତେ ରେଡ଼ି। ତ ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ ସେଇଠୁ ପ୍ରାୟ 7 କିଲୋମିଟର ହେଇଯିବ ଡିଷ୍ଟାଣ୍ଟ ମାର୍କେଟର। ଏଇ ଆସପାସରେ ଟୋଟାଲି ଦୋକାନ ବଜାର ନାହିଁ କିଛି ବି, ତ ସେଥିପାଇଁ ଆମେ ଅଟୋରେ ସମସ୍ତେ ଯାଉଛୁ। ତ ଆମକୁ ଏଠି ଯେଉଁ ଷ୍ଟାଇଲ୍ ବଜାର ନେଇକି ଆସିଛନ୍ତି ମ୍ୟାମ୍।
ତ କହିଲେ କି ଏଇଠି ସବୁ କିଛି ମିଳିଯିବ, ଯାହା ଯାହା ଦରକାର। ଚାଲ, ଏଇଠୁ ଗୋଟେ ଜାଗାରୁ ହିଁ ନେଇଯିବା, ଏପଟ ସେପଟ କାହିଁ ଯିବା। ତ ଫାଇନାଲି ଏଇଟା ଆମର ଅନୁଗୁଳ ମାର୍କେଟ। ତ ଦେଖନ୍ତୁ, ଏଇଟା ଦେଖନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟ। ଆକ୍ଚୁଆଲି ଆମକୁ ତ ଏଇ ଏରିଆ ଭିତରେ ବିଷୟରେ କିଛି ବି ଜଣା ନାହିଁ, ଆମେ ସମସ୍ତେ ହିଁ ନୂଆ ଏଇଠି। ତ ମ୍ୟାମ୍ ଯୁଆଡ଼େ ଆମକୁ ନେଇକି ଯାଉଛନ୍ତି, ଆମେ ଭାବୁଛୁ ଏଇଟା ବୋଧେ ତାଙ୍କର ମେନ୍ ମାର୍କେଟ କି କ'ଣ। ତ ମ୍ୟାମ୍ ଯୁଆଡ଼େ କହୁଛନ୍ତି, ଆମେ ସିଆଡ଼େ ଯାଉଛୁ। ତ ଏଇଠୁ କିଛି ଜିନିଷ ମାନେ ମାର୍କେଟିଂ କରିକି ନେଇଯିବା।
9 କିଲୋ ବ୍ରାଣ୍ଡର ଗୋଟେ ନେଲେ 69।
ଏଇଠି ଦେଖନ୍ତୁ, ଆମର ସପିଂ ମଲ୍ରୁ ଆକ୍ଚୁଆଲି ଆମେ କିଛି ସପିଂ କରିନେଲୁ। ତାପରେ ଏଇଠି ଆସିଛୁ ଏବେ ଗୁପଚୁପ୍ ଟିକେ ଖାଇବା ପାଇଁ ରିଙ୍କିର ମୋର। ତ ଏଇଟା ଆମେ ଆଉ ଗୋଟେ ସାଇଡ଼କୁ, ମାନେ ଏଇଟା ଆଉ ଗୋଟେ ମାର୍କେଟ, ସେଠୁ ପଳେଇ ଆସିକି ଏଇଟା ଆଉ ଗୋଟେ ମାର୍କେଟକୁ ଆସିଛୁ। ପୁରା ରାତି ହେଇଗଲା।
ନାଇଁ, ଆମେ ଏପଟେ ପଳେଇଛୁ।
ମାନେ ଏଠି ପୁରା ରାତି, ଟିକେ ରାତି ହେଇଗଲା ବେଳକୁ ବହୁତ ଅଟୋ ପ୍ରୋବ୍ଲେମ୍। ମାନେ ଏତେ ପୁରା 45 ମିନିଟ୍ ଖଣ୍ଡେ ଆମେ ଏଠି ଠିଆ ହେଇଛୁ, କିନ୍ତୁ ଗୋଟେ ଅଟୋ ବି ଠିକ୍ସେ ମିଳୁନି। ଫାଇନାଲି ଗୋଟେ ଅଟୋ ମିଳିଲା, ଏବେ ଯିବା ଜଲ୍ଦି। ହଁ, ତୁ ଆସିଲୁ ବୋଲି ପ୍ରମାଣ ହେଲା। ଏଠି ମୁଁ ଗାର୍ଡ଼ ହେଇକି ଠିଆ ହେଇଛି, କିଏ କିଏ ଯାଇଥିଲ, କିଏ କିଏ ଆସିଲ, ସବୁ ଏଠି ପ୍ରମାଣ ରହିବ। ଗଲାବେଳେ ବି ସମସ୍ତଙ୍କୁ କରାହେଇଥିଲା ହେଲା। ମ୍ୟାଡ଼ାମକୁ ମୁଁ କହିଥିଲି, ମ୍ୟାଡ଼ାମ, ଗଲାବେଳକୁ ଯେତେ ଜଣ ଅଛନ୍ତି ମୁଁ ଭିଡ଼ିଓ କ୍ୟାପଚର୍ କରିଛି, ଆସିଲା ବେଳେ ପୁଣି କରିକି ରଖିବି। ତୋ ଜିନିଷ କାଇଁ? ନାଇଁ ନାଇଁ, ତୁ ଯାଇନଥିଲୁ। ଇଏ ଖାଲି ମାଗଣାରେ ପଳେଇଥିଲା ହେଲା। ଆମର ଦୁଇଟା ବ୍ୟାଗ୍ ଫୁଲ୍ ଆଉ ସମସ୍ତେ। ଫାଇନାଲି ଆମେ ଆକ୍ଚୁଆଲି କେତେଟା, 4ଟାରୁ ଏଠୁ ବାହାରିଥିଲୁ, ଆସିକି ଟାଇମ୍ ହେଲାଣି 7ଟା। ତ ସମସ୍ତେ ସବୁ କିଛି ଜିନିଷ ନେଇକି ପଳେଇ ଆସିଲେ। ଦେଖନ୍ତୁ, ସବୁ ବାହାରେ ଅଛନ୍ତି। ତ ଫାଇନାଲି ଆମେ ମାର୍କେଟରୁ ପଳେଇ ଆସିଲୁ। ଆଉ କ'ଣ କ'ଣ ନେଇକି ଆସିଛୁ, ଆମେ ଆପଣଙ୍କ ସହିତ ସେୟାର କରୁଛୁ। ତ ଏଇଠି ଦେଖନ୍ତୁ, ଏଇଠି ଆମର ସେପଟେ କେଉଁଝରରେ ଯେମିତି ମୁଢ଼ି ପ୍ୟାକେଟ୍ ଗୋଟେ ବସ୍ତାର ଆସେ 50 ଟଙ୍କା, ଏଠି ସେମିତି ମିଳିଲାନି। ତ ଆମେ ଭାଗ ଭାଗ କରିକି 50 ଟଙ୍କା, 25 ଟଙ୍କା, 25 ଟଙ୍କା କରିକି ଦୁଇଟା ଆଣିଛୁ 50 ଟଙ୍କା। ଆଉ ଏଇଠି ବାଉଲ୍ ଦେଖନ୍ତୁ, ଏଇଗୁଡ଼ା ତିନିଟାକୁ 150 ଟଙ୍କା ନେଲା। ଛୋଟ ବଡ଼ ଏମିତି ଅଛି, ତିନିଟା ସେଟ୍ ଅଛି ଏଇଟା। ଆଉ କ'ଣ ଗୋଳେଇକି ଖାଇବା ପାଇଁ ମିକ୍ସଚର୍, ମିକ୍ସ ମିକ୍ସଚର୍ଟା ଏଇଟା। ଆଉ ମେକଅପ୍ ଜିନିଷ ଅଛି ଏଇଠି, ମାନେ ଡେଲି ୟୁଜ୍ ପାଇଁ ସେମିତି। ତ ଫାଇନାଲି ଆମେ ବୁଲି ବାଲିକି ପଳେଇ ଆସିଲୁ। ତ ମାନେ ଯିବାରୁ, ମାର୍କେଟ ଯିବାରୁ ଷ୍ଟାର୍ଟିଂରୁ ମୁଁ ଆପଣମାନଙ୍କ ସହିତ ସବୁ ଭିଡ଼ିଓ ସେୟାର କରିଛି। ତ କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।